ମୁଁ ସୁଚିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ଆଉ ମର୍ଣ୍ଣିଂର ରୁଟିନ୍ ଷ୍ଟାର୍ଟ ହେଇଯାଇଛି। ମୁଁ ଯେମିତି ଫୁଲ ତୋଳା, ଘର ଓଳା ସବୁ ସରିଯାଇଛି, ଗାଧୁଆ ପାଧୁଆ ସଫା କଲି, ପଡ଼ିଥିଲା କିଛି। ଆଉ ଏଠି ଝିଅ ଶୋଇଛି, ଜେକେ ବାବୁ ତ ଅଲରେଡ଼ି ପଳେଇଲେଣି ଡ୍ୟୁଟି। ଆଉ ସେପଟେ ବୁଟ ଡାଲି ଆଉ ଆଳୁ ସିଝା ବସେଇ ଦେଇଛି। ଆଜି ବନେଇବା ଛତୁ ତରକାରୀ। ତ ଯିବା, ଏଠି ପୂଜା ଲୁଗା ଫୁଗା ପଡ଼ିଛି ସବୁ, ୟାକୁ ପରେ ଶୁଖେଇବି। ଏଠି ବୁଟ ଡାଲି ଆଳୁ ସିଝା ବସିଛି। ମସଲା କାଟ। ଖାଲି କୋଉଟା ନଟିଆ ଦେଖିଲେ, ଭିଡ଼ିଓ କରିଥିଲେ, ମୋବାଇଲଟାକୁ ଥୋଇଦେଲେ। ନଟିଆ ଦେଖା ଚାଲିଥିଲା, ନଟିଆ ପରେ ସେଠୁ ସର୍ଟ ଭିଡ଼ିଓ ଚାଲିଥିଲା। ହଉ, ଆମର ଆଜି ଦେଖନ୍ତୁ କେତେ ବଢ଼ିଆ ଅଛି ସାଇଜ୍ର ପୁରା ଆଣିଲି। ଆଉ ଏଠି ଦେଖନ୍ତୁ, ଆମ ଘଣ୍ଟି ପୁରା ଭାଙ୍ଗି ଯାଇଛି ପଡ଼ିକି, ଲୁଗା ବାଜିକି ପଡ଼ିକି ଭାଙ୍ଗିଗଲା। ଗୋଟେ ଘଣ୍ଟି ମାର୍କେଟ ଗଲେ ନେଇକି ଆସିବି। 2 ଦିନ ହେଲାଣି ଭାଙ୍ଗି ଯାଇଛି। ତ ମାର୍କେଟ ଯେବେ ଯିବି ଆଉ ଥରେ ନେଇକି ଆସିବି। ତ ଚାଲିଛି ଏମିତି ଆଡ଼ଜଷ୍ଟ ହେଇକି। ଆଉ ଝାଳ ତ ଆପଣମାନେ ଦେଖିପାରୁଥିବେ, ବାବରେ। ମୁଣ୍ଡ ବିନ୍ଧୁଛି? ହୁଁ, ଦେହ ତାତିନି ତ? ରହିଥ ମାରିଆ। ପଡ଼ିଲା ଏମିତି କେମିତି ଜ୍ୱର ହେଇଗଲା ହେ ସାଙ୍ଗେ ସାଙ୍ଗେ? ହୁଁ।
ପାଣି ମାରିଦେଲେ ବରଫ।
ନା ମ। ତ ଫ୍ରେଣ୍ଡସ୍, ଏଇନା ଆମର ବ୍ରେକଫାଷ୍ଟ ମାନେ ଟିଫିନ୍ ପତ୍ର ସବୁ ସରିଲା। ଆଉ ଏଇଠି ଦେଖିପାରୁଥିବେ ଘରର ଫ୍ରଣ୍ଟ, ଏଇ ସିଡ଼ି ବାଟ। ଆମେ ଝିଅର ମୋର ପ୍ରାୟ ଖରାବେଳେ ଏଇଠି ହିଁ ବସୁଛୁ, କାହିଁକିନା ଏଇଟା ଉପର ଘରେ ରହିଲା ସିଡ଼ି ଘର। ତ ଏଇ ଘର ଏଇ ବାଟଟା ପୁରା ବଢ଼ିଆ ଥଣ୍ଡା ଲାଗୁଛି। ଆଉ ଏଇ କବାଟଟା ଟିକେ ଆଉଚେଇ ଦେଲେ ନା ବଢ଼ିଆ ଥଣ୍ଡା ଲାଗୁଛି। ଆଉ କୁଲର ଟେକିକି ଆଣୁଛୁ, ନହେଲେ ନାହିଁ ଟେବୁଲ୍ ଫ୍ୟାନ୍ ଲଗେଇକି ବସୁଛୁ। ଆଉ ବର୍ଷା ସେପଟେ ସେ ତାଙ୍କର କ'ଣ ମୋବାଇଲ ଦେଖୁଛନ୍ତି, ସେ ତାଙ୍କର ମୋବାଇଲ ଦେଖୁଛନ୍ତି, ଗଡ଼ୁଛନ୍ତି। ଆଉ ମୁଁ ଯାଉଛି ଝିଅକୁ ଟିକେ ବହିପତ୍ର ଧରିକି ବସିବି। ଆଉ କାଲି ରାତିରେ ମୁଁ ମୁଣ୍ଡ ସଫା କରିଦେଇଥିଲି, ମୁଣ୍ଡ ବି କୁଣ୍ଡେଇନି। ଆଉ ଯା ଏମିତି ଗରମ ଲାଗୁଛି, ଆଉ ଇଚ୍ଛା ହେଉନି, ମାନେ ଯେତେ ଥର ଗାଧେଇବ ଇଚ୍ଛା ହେଉଛି ମୁଣ୍ଡ ସଫା କରିକି ହିଁ ଗାଧେଇବ। ହଁ, ଝିଅର ବୋତଲ ଆଜି ପଡ଼ିଯାଇଛି ତଳେ, ଆଉ ତ ତାର ମନ ଦୁଃଖ। ତାର ସେମିତିଆ ବୋତଲ ଦୁଇଟା, ଗୋଟେ ପୁରୀରେ ଛାଡ଼ି ଦେଇ ପଳେଇ ଆସିଲା, ଆଉ ଗୋଟେ ପଡ଼ିଗଲା ଆଜି। କିନ୍ତୁ ତାର ଆହୁରି ବହୁତ ସାରା ବୋତଲ ଅଛି, ଆହୁରି ବହୁତ ସାରା ବି ବୋତଲ ଆଣିବା ନାଇଁ ଗେଲୁ। ହଉ ଯା, ବହିପତ୍ର ନେଇକି ପଳେଇ ଆସିଲୁ।
ତଳକୁ ପକାଅ। ୱାଓ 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 ୱାଓ, କେତେ କେକ୍ ଭଳିଆ ହେଇଛି। ମମ୍ ତ ଶୀତ ଲାଗିଲାଣି। ପୁରା ନାଲି ପଡ଼ିଗଲା ପୁରା ମୁହଁ, ତମ ମୁହଁ ପୁରା ନାଲି ପଡ଼ିଗଲା। ଆଣ୍ଟି।
ତ ଫ୍ରେଣ୍ଡସ୍, ଆମର ବସିଯାଇଛି ପୋଡ଼ ପିଠା, ବିରି ଚାଉଳ ପୋଡ଼ ପିଠା। ଏଇଠି ଦେଖିପାରୁଥିବେ ଆପଣମାନେ, ସଡନ୍ ପ୍ଲାନ୍, ସଡନ୍ ସବୁ ହେଲା, ସଡନ୍ ସାଙ୍ଗେ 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 ସବୁ ବଟା ହେଲା, ପିଠା ବନିଗଲା। ଆଉ ଏଇଠି କାଢ଼ା ମ୍ୟାଡ଼ାମ୍, ସେ ଖାଲି କାଢ଼ା ବନେଇକି ପିଇଲେ ଆସିଲା ଦିନଠୁ ଅଦା ଆଉ ଗୋଲମରିଚ ପାଣି ଚାଲିଛି ତାଙ୍କର ପିଆ। ହଁ, ଅଦା ପାଣି ପିଆ ଚାଲିଛି ତାଙ୍କର। ଆଉ ମୁଁ ତ ଗରମରେ ସିଝୁଛି, ଆଉ ମୋର ଅଦା ପାଣି କିଛି ଦରକାର ନାହିଁ, ମୋର ଏମିତିରେ ଅଦା ବାହାରି ପଡ଼ୁଛି।
ଝିଅ ଯାଇଛି ତଳକୁ। ଆଉ ଆଜି ଝିଅକୁ ପୁରା 10 ମାସ କମ୍ପ୍ଲିଟ୍ ହେଲା ଟିକେ ଝିଅକୁ। ତ ଝିଅ ଯାଇଛି, ତା ପାଖରେ ଅଛି। ତାଙ୍କ ସବୁ ଫଟୋ ଉଠା ଉଠି କ'ଣ କରୁଛନ୍ତି। ସେପଟେ ତ ପିଠା ବସିଛି, ଆଉ ଏପଟେ ଯାଉଛି ବେଡ଼ସିଟ୍ ପତ୍ର ସବୁ ଛଡ଼ାଛଡ଼ି କରିଦେବି। କାଲି ବେଡ଼ସିଟ୍ ଚେଞ୍ଜ କରିକି ପାରିଥିଲି। ଆଜି ଝିଅ କ'ଣ ନା ତା ଉପରେ ସୁଙ୍କୁଡ଼ି ପକେଇଦେଲା। ତ ପୁଣି ଆଜି ଏଇ ବେଡ଼ସିଟ୍ଟା ଆଉ ଥରେ ଖରାବେଳେ ପାରିଥିଲି, ସେ ବେଡ଼ସିଟ୍ଟାକୁ ସାଙ୍ଗେ ସାଙ୍ଗେ ଧୋଇକି ଶୁଖେଇଦେଲି। ଆଉ ସୁଙ୍କୁଡ଼ି ପଡ଼ିଲା ମାନେ ସେଇଟା ଆଉ ଭଲ ଲାଗିବନି ନା ସେଇଟା ଆଉ ପାରିବାକୁ, ସେଇଥିପାଇଁ। ଗରମରେ ତ ଅବସ୍ଥା ଖରାପ, କି କାମ କରିବ, କି ବେଡ଼ସିଟ୍ ଝାଡ଼ିବ ପାରିବ, ମୁଣ୍ଡ ଖରାପ। ଏଇଟା କ'ଣ ଅଛି? ମଟର।
ଏଟା କଣାଟା ଗଳିଯିବ ମଟର ଦେଖିରେ ରଖିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ଷା ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି। ଆଉ ଏଇନା କହୁଥିଲେ ଦେଖନ୍ତୁ ଫ୍ରେଣ୍ଡସ୍, କିନ୍ତୁ ସିଏ ଆଉ ଭାବିନଥିଲେ ଯେ ତାଙ୍କ ସହିତ ଏମିତିକା ସିଚୁଏସନ୍ ଘଟିବ ବୋଲି। ସିଏ ଭାବିଥିଲେ ସିଏ ଖାଲି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍ କହିବେ, ଆଉ ମୁଁ ନା ଖାଲି ଗାଲୁଆ ହେଇକି ଭିଡ଼ିଓ କରିବି। ଆଉ ନାଇଁ ଲୋ ଝିଅ, ମାନୁନାହାନ୍ତି ତ ଆଉ କ'ଣ କରିବା। ଅମାନିଆ ଗୁଡ଼ାକ ଆମ ଘରେ ହିଁ ଫଳିଛନ୍ତି। ଆଉ ବଡ଼ ଅମାନିଆ ଗୁଡ଼ାକ ଆମ ଘରେ ଫଳିଛନ୍ତି। ୱାଓ, ମୁଁ ବିଲକୁଲ ଅମାନିଆ ନୁହଁ। ମୁଁ ହେଉଛି ମୋ ମନର ମାଲିକ। ମୋ ମନ ଯାହା ମୁଁ ସେୟା।
ନାଲି ପଡୁଛି।